ସେ ଜିନିଷ ହେଇପାରିଲାନି, ସେଇଟା ବି ଗୋଟେ ଲସ୍ ହେଲା, ହଁ କି ନାଇଁ? ବୁଝିପାରୁଛନ୍ତି ନା? ତ ସରକାରଙ୍କ ଦ୍ୱାରା ଯେଉଁ ଯେଉଁ ସ୍କିମ୍ ବାହାରୁଛି, ସେଇଟା ଯଦି ଆପଣମାନଙ୍କ ଭିତରେ ଜାଣିବାର ଇଚ୍ଛା ଶକ୍ତି ରହିବନି, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରିବନି। ଆପଣମାନଙ୍କୁ ହୁଏତ ହେଇପାରେ ଥରେ ଆସିଲେ ଅଫିସରେ କିଏ କଥା ହେଇନଥିବେ, ବୁଝେଇ ପାରୁନଥିବେ, ଦୁଇଥର ଆସିବେ, ତିନିଥର ଆସିବେ। କାହା ପାଇଁ ଆସୁଛନ୍ତି? ନିଜ ପାଇଁ ତ ଆସୁଛନ୍ତି। ସେ ଜିନିଷ ଚିନ୍ତାଧାରା ଆପଣମାନଙ୍କ ମନ ଭିତରେ ରଖିବାକୁ ପଡ଼ିବ। ବୁଝିପାରିଲେ କି ନାଇଁ? ହଁ, ଆଜି ଆସିଲା ବେଳକୁ ମ୍ୟାଡ଼ାମ୍ ନାହାନ୍ତି, କାଲି ଆସିଲା ବେଳକୁ ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି, ପରଦିନ ଆସିଲା ବେଳକୁ ଆଉ କ'ଣ ବିଜି ଅଛନ୍ତି ମିଟିଂରେ। 3 ଦିନ ଗଲା, 4 ଦିନ ବେଳକୁ ତ ଯେମିତି ହେଲେ ଆପଣ ପାଇବେ। ତ ମୁଁ ଏଇଠି କହିବା କଥା, ଯେହେତୁ ଆମେ ଆମର ଲାଇଫଷ୍ଟାଇଲ ଏବଂ ଆମ ପରିବାରକୁ ସେଇ ଜିନିଷରୁ ଆମେ ଚଳଉଛେ, ଆପଣମାନଙ୍କ ଭିତରେ ଏଇ ଜିନିଷର ଜ୍ଞାନ ରହିବା ଜରୁରୀ, ଯାହାଦ୍ୱାରା କି ଆପଣମାନଙ୍କ ଭିତରେ ଯଦି ଗୋଟେ ଜ୍ଞାନ ଥିବ, ମାନେ ଆପଣ ଆଉ ଜଣଙ୍କୁ ମଧ୍ୟ ତାର ଉପଯୋଗୀ ସେ ହେଇପାରିବ। ଆଜି ଏଇ ଯେଉଁ ଶିବିର ଆମେ ଏଠି କରିକି ଡାକିଛେ, ତାର ଅର୍ଥ ଆଉ ତାର ମୂଳ ଲକ୍ଷ୍ୟ କେବଳ ସେତିକି ଯେ ଆମର ଯେଉଁ ମାଲକାନଗିରି ମ୍ୟୁନିସିପାଲିଟି ଅଣ୍ଡରରେ, ମାଲକାନଗିରି ମ୍ୟୁନିସିପାଲିଟି କେତେ ଆମ 19ଟା ୱାର୍ଡ଼ ଅଛି, 19ଟା ୱାର୍ଡ଼ରେ ଯେଉଁ ବୁଲା ବିକାଳିମାନେ ଅଛନ୍ତି, କୌଣସି ବି ବସ୍ତୁକୁ ନେଇକି ହଉ କିମ୍ବା ହୋଟେଲ ହେଇଛି, କେବଳ ସ୍ପେଶାଲି ସେଇ ଲୋକଙ୍କୁ ଦେଖିକି ଏଇ ସ୍କିମ୍କୁ ଡିଜାଇନ କରାହେଇଛି, ଯେଉଁମାନେ ବୁଲା ବିକାଳି ମାନେ ଛୋଟ ଛୋଟ ବିଜନେସରେ ଅଛନ୍ତି। ଏବେ ଆଜି ଆପଣମାନେ ଯେହେତୁ ମାଲକାନଗିରିର ସମସ୍ତ ଜାଣିଛନ୍ତି, ମାଲକାନଗିରି ଟାଉନର ମେନ୍ ରୋଡ ଉପରେ ଯଦି ଠେଲାଟା ଲଗାଇବେ ବେପାର ଭଲ ହବ, ଠିକ କି ନାହିଁ? କିନ୍ତୁ ମାଲକାନଗିରି ଟାଉନ ଉପରେ ଜାଗାର ଭ୍ୟାଲୁ କେତେ ଆପଣମାନେ ବି ଜାଣିଛନ୍ତି। ସମ୍ଭବ କି? କିଣିପାରିବେ କି? କିଣିପାରିବେନି। ତ ଆପଣମାନେ କ'ଣ କରନ୍ତି? ଗୋଟେ ଛୋଟ ଠେଲା ନେଇକିନା ଗଲେ ରୋଡ ସାଇଡରେ ବସନ୍ତି। ଯେହେତୁ ଆମେ ନିଜର ପରମାନେଣ୍ଟ କୌଣସି ଦୋକାନ କିମ୍ବା ଛୋଟ ଗାଡ଼ି ହଉ କିମ୍ବା ଯେକୌଣସି ଛୋଟ ଦୋକାନ ଆମେ କରିପାରିବାନି, ଯେହେତୁ ଆମେ ବୁଲି ବୁଲି ଆମର ବେପାରଟା କରିବା, ତ ସେଥିପାଇଁ ବୋଲି ସେଇ କ୍ୟାଟେଗୋରୀର ଲୋକମାନଙ୍କୁ ସୋସାଇଟିରେ କେମିତି ଆମେ ଏକ୍ସଟ୍ରା ବେନିଫିଟ୍ ଦେଇପାରିବା, ତା ପାଇଁ ବୋଲି ଏଇ ସ୍କିମ୍ଟାକୁ ସ୍ପେଶାଲି ଡିଜାଇନ୍ କରାହେଇଛି। ଏ ସ୍କିମ୍ରେ ମୁଖ୍ୟତଃ ଆପଣ ହାତରେ ଗୋଟେ ଗୋଟେ ଚିଠା ଦିଆହେଇଛି କି? ଏଇଭଳିଆ ଦିଆହେଇଛି ନା? ଏଇ ଗୋଟେ ପିଏମ୍ ସ୍ବନିଧି ସ୍କିମ୍ ଅଣ୍ଡରରେ ଆପଣମାନେ ଯଦି ପଞ୍ଜୀକୃତ ହେଉଛନ୍ତି, ତା ଦ୍ୱାରା କେବଳ ଆପଣମାନେ ହିଁ ବେନିଫିଟ୍ ପାଇବେ, ତା ସହିତ ଆପଣଙ୍କର ପରିବାରର ସମ୍ପୂର୍ଣ୍ଣ ଯେଉଁମାନେ ସେଇ ବିଜନେସ୍ ଉପରେ କିମ୍ବା ସେଇ ଛୋଟିଆ ଇନକମ୍ ସୋର୍ସ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର କ'ଣ କ'ଣ, ସେମାନେ ଡାଇରେକ୍ଟଲି ଏଇ ଆଠଟା ଯୋଉ ଯୋଜନା ଅଛି ସରକାରଙ୍କର, ବ୍ୟାଙ୍କ ମାଧ୍ୟମରେ ପ୍ରଚଳିତ ହୁଏ କିମ୍ବା ଆମର ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ଯେଉଁ ବେନିଫିଟ୍ ମିଳେ, ସେଇଠି ଆପଣମାନେ ଡାଇରେକ୍ଟଲି ଏଲିଜିବଲ୍ ହେଇପାରିବେ, ଆପଣ ଏବଂ ଆପଣଙ୍କ ସହିତ ରହୁଥିବା ଆପଣଙ୍କର ପରିବାର ବର୍ଗର ସମସ୍ତ ଯିଏ ବି ଆପଣଙ୍କ ପରିବାର ଆପଣଙ୍କ ଉପରେ ଯିଏ ନିର୍ଭର କରନ୍ତି। ସେ ଭିତରେ କ'ଣ କ'ଣ ଆସୁଛି? ଗୋଟେ ଆସୁଛି ପିଏମ୍ ସୁରକ୍ଷା ବୀମା ଯୋଜନା। ଏଇଟା ମୁଁ କେବଳ ନାଁ କହିଦେଉଛି, ନାଁ ପଢ଼ିଦେଉଛି। ସାର୍ଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ବ୍ୟାଙ୍କରୁ ଆମର ମ୍ୟାନେଜର ସାର୍ ମାନେ ଆସିଛନ୍ତି କିମ୍ବା ତାଙ୍କ ଷ୍ଟାଫ୍ ମାନେ ଆସିଛନ୍ତି, ସେମାନେ ଆପଣଙ୍କୁ ଏଇ ସ୍କିମ୍ ବିଷୟରେ ବିସ୍ତୃତ ବିବରଣୀ ଆପଣମାନଙ୍କୁ ଦେବେ। ବୁଝିପାରିଲେ ତ? ପ୍ରଥମ ହେଉଛି ପିଏମ୍ ସୁରକ୍ଷା ବୀମା ଯୋଜନା, ଦ୍ୱିତୀୟରେ ହେଉଛି ପିଏମ୍ ଜନଧନ ଯୋଜନା, ତୃତୀୟରେ ପିଏମ୍ ସୁରକ୍ଷା ଯୋଜନା, ଆଉ ଗୋଟେ ଟାଇପ୍ର ପିଏମ୍ ସୁରକ୍ଷା ଯୋଜନା। ତାପରେ ବିଓସିଡବ୍ଲ୍ୟୁ, ଯେଉଁ ଯେଉଁ ଲୋକମାନେ ଆପଣମାନେ ଜାଣିଥିବେ, ଆମର କିଛି ଲୋକ ଯାଉଛନ୍ତି ବାହାରେ କାମ କରିବା ପାଇଁ, ଆନ୍ଧ୍ରା ପଳାନ୍ତି କିମ୍ବା ଇଏ କରନ୍ତି, ସେମାନେ କନଷ୍ଟ୍ରକ୍ସନ ରିଲେଟେଡରେ ଯେଉଁମାନେ କାମ କରୁଛନ୍ତି କିମ୍ବା ଲେବର କାମ କରୁଛନ୍ତି, ସେମାନଙ୍କ ପାଇଁ ବୋଲି କ'ଣ କ'ଣ ବେନିଫିଟ୍ ହେବ ସେଇ ସ୍କିମ୍ ଅଣ୍ଡର ହେବ। ପିଏମ୍ ଶ୍ରମୟୋଗୀ ମାନଧନ ଯୋଜନା, ଜୀବନ ସୁରକ୍ଷା ଯୋଜନା, ଲାଇଫ୍ ଇନ୍ସୁରାନ୍ସ ଯେଉଁଟା ଆମେ କହୁଛେ, ଆମ ଜୀବନଟାକୁ କେମିତି ଆମେ ଇନ୍ସୁରାନ୍ସ କରିବା, ସୋ that କି ଆମକୁ ଯଦି କାଲି ଯାଇକି କିଛି ହୋଇଯାଏ, ମୋ ପରିବାରର କିଛି କଷ୍ଟ ନ ହଉ ମୋ ଯୋଗୁଁ, ଯେହେତୁ ମୁଁ ପଇସା ଇନକମ୍ କ'ଣ ଲାଇଫ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁଟା ସେଇଟା କରାହେଇଛି। ତାପରେ ଜନନୀ ସୁରକ୍ଷା ଯୋଜନା, ମାତୃମାନଙ୍କ ପାଇଁ ବୋଲି, ନୂଆ ଛୁଆ ଯିଏ ଆମେ ମା ମାନେ ଯେଉଁ କରନ୍ତି, ତାଙ୍କ ପାଇଁ ବୋଲି କ'ଣ ବେନିଫିଟ୍ ଅଛି ସେଇ ବିଷୟରେ ଡିସ୍କସନ୍ କରାହବ। One Nation One Ration Card। Ration card ମାନେ ଆପଣମାନେ ଯେଉଁ ଚାଉଳ ଦିଆଯାଏ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା କୌଣସି ପ୍ରକାର ରାସନ ସୁବିଧା ଦିଆଯାଏ ପ୍ରତି ପରିବାରକୁ, ସେଥିରେ ମଧ୍ୟ ଆପଣମାନେ ଇଲିଜିବଲ୍ ହେଇପାରିବେ। ପିଏମ୍ ମାତୃବନ୍ଦନା ଯୋଜନା, ଏଭଳି ଆଠଟି ସ୍କିମ୍ରେ ଆପଣମାନେ ଇଲିଜିବଲ୍ ହେଇପାରିବେ, ଯେତେବେଳେ ଆପଣ ଡାଇରେକ୍ଟଲି ପିଏମ୍ ସମୃଦ୍ଧି ଯୋଜନା ସହିତ ଜଡ଼ିତ ହେବେ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ସୁନିତା ମ୍ୟାଡ଼ାମକୁ, ସେ ଆପଣଙ୍କୁ ଜଣେଇବେ ଯେ ଆ ପାଇଁ ବୋଲି ଆପଣମାନେ କ'ଣ କ'ଣ ଆପଣଙ୍କ ପାଖରେ ଡକୁମେଣ୍ଟ ରହିବା ଆବଶ୍ୟକ, ସୋ that କି ଆମେ ଜାଣିପାରିବୁ ଯେ ଏଇ ଲୋକଟା ଆମର ପିଏମ୍ ସ୍ବନିଧି ଯୋଜନା ଅଣ୍ଡରରେ ଅନ୍ତର୍ଭୁକ୍ତ ହେଇପାରିବ।
ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଶିବିରରେ। ଆମକୁ ଷ୍ଟ୍ରିଟ୍ ଭେଣ୍ଡର୍ସ ସୁନିଧିରେ ଆମର ରେଜିଷ୍ଟ୍ରେସନ କରିବାକୁ ହେଲେ ତାଙ୍କର ଆଧାର କାର୍ଡ଼ ନିହାତି ଦରକାର। ଆଧାର କାର୍ଡ଼ ଆଉ ତାଙ୍କର ଭୋଟ କାର୍ଡ଼ ଆଉ ତାଙ୍କର ଫୋନ୍ ଆମର ଆଧାର ସହିତ ଲିଙ୍କ ହେଇଥିବ, ଫୋନ୍ ନମ୍ବର ଆଉ ଆକାଉଣ୍ଟ ନମ୍ବର ଥିବ, ତାଙ୍କର ବ୍ୟାଙ୍କ ଖାତା, ଯେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ କରିଛନ୍ତି ଆକାଉଣ୍ଟ ଖାତା, ଏସବୁ ଆଣିକି ଆମର ଅଫିସରେ ଆସିକି ରେଜିଷ୍ଟ୍ରେସନ।